ତ ଯେତେବେଳେ ଆପଣ ଏମିତି ସର୍ଭ କରିବେ ଆଉ ତା ବାସ୍ନା ଯେତେବେଳେ ଆପଣଙ୍କ ପାଖକୁ ବାଜିବ, ସେତେବେଳେ ଆପଣ କହିବେ କି ମୁଁ କେତେ ବଢ଼ିଆ ରୋଷେଇ କରିପାରିବି।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହେବନି ଖତମ।
Audio Jungle.
ମୁଁ ଏଠି ନେଇଛି ତଡ଼କା। ତଡ଼କା ତା ଦେହରେ ରାଜମା କିଛି ପକାଇ ଦେଇଥିଲି। ତ ତଡ଼କା ମିକ୍ସ ଆପଣଙ୍କୁ ମାର୍କେଟରେ ମିଳିଯାଉଥିବ, ତ ସେଇଟାକୁ ଆପଣ ନେଇକରି ଏଥିରେ ଓଭରନାଇଟ୍ ସୋକ୍ କରିଦେବେ, ନହେଲେ ନାହିଁ ମିନିମମ୍ 4ରୁ 5 ଘଣ୍ଟା ଭଳିଆ ସୋକ୍ କରିକି ରଖିଦେବେ। ତ ମୁଁ ୟାକୁ ପାଖାପାଖି 5 ଘଣ୍ଟା ଭଳିଆ ସୋକ୍ କରିଦେଇଥିଲି। ତ ଏଇ ପାଣିଟାକୁ ଆମେ ଷ୍ଟ୍ରେନ୍ କରିଦେବା। ତାପରେ ଏଠି ମୁଁ ପାଣିକୁ ଷ୍ଟ୍ରେନ୍ କରିଦେଇଛି ପୁରା। ତ ଏବେ ଆମେ କ'ଣ କରିବା? ଏବେ କ'ଣ କରିବା, ନେଇଯିବା କୁକର୍। କୁକର୍ରେ ସବୁତକ ଡାଲି ଆମେ ଢାଳିଦେବା। ତ ଏଠି ମୁଁ କ'ଣ କରିବି ନା, ଡାଲି ଆମର ବୁଡ଼ିକିରି ଗୋଟେ ଇଞ୍ଚ, ମାନେ ଗୋଟେ ଆଙ୍ଗୁଳ ପାଣି ହେଲା ଭଳିଆ ଆମେ ଏଥିରେ ପାଣି ଦେବା। ତ ଏଠି ଦେଖିପାରୁଥିବେ, ଏବେ ମୋର ପାଣି ପାଖାପାଖି ଏତିକି ଉପରକୁ ଅଛି ଡାଲିର। ତ ଏତିକି ଆମେ ପାଣି ଦେବା। ତ ଏଠି ଆମେ କ'ଣ ପକାଇବା? ତ ଏଠି ମୁଁ ଗୋଟେ ଟି ସ୍ପୁନ୍ର ଲୁଣ ପକାଉଛି ଆଉ 1/4 ଟି ସ୍ପୁନ୍ର ହଳଦୀ ପକାଉଛି। ଆଉ ଏଠି ଆମେ କିଛି ପକାଇବାନି। ତ ଏଠି ଆମେ କ'ଣ କରିବା, କୁକର୍ର ଢକ୍କନ ଦେଇ ଦେଇକି ଆମେ କ'ଣ କରିବା, ଏଠି ନେବା 4ଟା ସିଟି। 4ଟା ସିଟିରେ ଆମର ଡାଲି ପୁରା ସିଝିଯିବ। ତ ସିଝିଗଲା ପରେ କ'ଣ କରିବା ଆମେ ଦେଖିବା।
ତ ଏଠି ଦେଖିପାରୁଥିବେ, ମୋର ପୁରା ପ୍ରେସର୍ ବାହାରି ଯାଇଛି। ଡାଲି ବି ବଢ଼ିଆ ଭାବରେ ସିଝି ଯାଇଛି ମୋର, ଦେଖିପାରୁଥିବେ। ତ ୟା ଦେହରେ ଯେଉଁ ପାଣି ଅଛି, ଏ ପାଣିକି ବି ଆମେ ଫର୍ଦର ୟୁଜ୍ କରିବା, ତେଣୁକରି ୟାକୁ ରଖିବା ସାଇଡ଼୍ରେ। ଚାଲନ୍ତୁ ଗ୍ୟାସ୍ରେ ଚଢ଼େଇବା କଢ଼େଇ। ତ ଗ୍ୟାସ୍ ଲଗେଇକି ମୁଁ ଏଠି ଚଢ଼େଇ ଦେଇଛି କଢ଼େଇ। ଆଉ କଢ଼େଇ ଗରମ ହଉ ହଉ ଏଠି ଆମେ ପକାଇବା ବଟର୍। ତ ମୁଁ ଏଠି 2 ବଡ଼ ଚାମଚ ଭଳିଆ ବଟର୍ ପକାଇଛି। ଆପଣ ୟା ବଦଳରେ ଚାହିଁଲେ ତେଲ କି ଘିଅ ବି ନେଇପାରିବେ। ତ ତରକାରୀ ବଟର୍ ଟିକେ ଭଲ ଲାଗିବ, ସେଥିପାଇଁ ବୋଲି ମୁଁ ବଟର୍ ପକାଇ ମୁଁ ଟିକେ ରସୁଣ ଛେଚି ଦେଇଥିଲି, ତ ମୁଁ ଏଠି ଟିକେ ରସୁଣ ପକାଇଦେବି। ରସୁଣ ପକାଇକି ଏଠି ସାଙ୍ଗେ ସାଙ୍ଗେ ମୁଁ ଏଠି 2ଟା ବଡ଼ ପିଆଜ କାଟି ଦେଇଥିଲି ମିଡ଼ିୟମ୍ ସାଇଜ୍ର। ତ ମୁଁ 2ଟାକୁ ବଡ଼ ପିଆଜ ପକାଇକିରି ୟାକୁ ଭଲ ଭାବରେ ସତେ କରିଦେବି। ଦେଖିପାରୁଥିବେ, ମୋର ପିଆଜ ଭଲ ଭାବରେ କଲର୍ ପଳେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ ପକାଇବି, ଗୋଟେ ବଡ଼ ଚାମଚ କସୁରୀ ମେଥିକୁ ଏମିତି କ୍ରସ୍ କରିକି ପକାଇଦେବି। ତାପରେ ତାକୁ ଟିକେ ଭଲ ଭାବରେ ସତେ କରିଦେବି। ଏଇ ଷ୍ଟେଜ୍ରେ କସୁରୀ ମେଥି ପକାଇବାର କାରଣ, ଏଠି ଫ୍ଲେଭରଟା ପୁରା ପିଆଜ ସହିତ ପୁରା ମିଶିଯିବ। ଆଉ ଆମେ ଯେତେବେଳେ ଡାଲି ପକାଇବା, ସେତେବେଳକୁ କସୁରୀ ମେଥି ପୁରା ଡାଲି ସହିତ ଫ୍ଲେଭର ଏନହାନ୍ସ କରିଦେବ। ତାପରେ ମୁଁ ଏଠି ପକାଇବି ଗୋଟେ ବଡ଼ ଚାମଚ ଧନିଆ ପତ୍ର, ଏମିତି ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ତ ଏଇ ଷ୍ଟେଜ୍ରେ ପକାଇଦେବେ, ଯେଉଁଥିରେ କି ଭଲ ଫ୍ଲେଭର ଆସିଯିବ। ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଟମାଟୋ। ଟମାଟୋକୁ ଏମିତି ରଫଲି କଟ୍ କରିଦେଇଛି। ତ ଟମାଟୋ ଗଲା ମାନେ ଏଠି ପକାଇବେ ଗୋଟେ ଛୋଟ ଚାମଚ ଲୁଣ। ଆଗରୁ ଲୁଣ ପକାଇଥିଲେ, ଆପଣ ସେଇ ଅନୁସାରେ ଲୁଣ ପକାଇବେ। ୟାକୁ ଭଲ ଭାବରେ ସତେ କରିଦେବେ। ଦେଖିପାରୁଥିବେ, ମୋର ଟମାଟୋ ଭଲ ଭାବରେ ନରମ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ପକାଇବା ମସଲା। ମସଲାରେ ମୁଁ ଏଠି ପକାଇବି ଗୋଟେ ଟି ସ୍ପୁନ୍ର ଧନିଆ ପାଉଡ଼ର ଆଉ 1/4 ଟି ସ୍ପୁନ୍ର ହଳଦୀ, ଆଉ ହାଫ୍ ଟି ସ୍ପୁନ୍ର ଚିକେନ୍ ମସଲା। ଚିକେନ୍ ମସଲାଟା ଏଥିପାଇଁ ପକାଇଲି, ତ ମୋ ପାଖରେ ଅଲଗା ମସଲା କିଛି ନାହିଁ, ତେଣୁକରି ମୁଁ ଚିକେନ୍ ମସଲା ପକାଇଲି। ଆପଣଙ୍କ ପାଖରେ ଯଦି କିଚେନ୍ କିଙ୍ଗ ମସଲା ବି ଅଛି, ଆପଣ ତାକୁ ପକାଇ ପାରିବେ।
ଆଉ ଏଠି ମୁଁ ପକାଉଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଏଠି ଆମେ ଟିକେ ଦେଇଦେବା ପାଣି। ମୁଁ ରସୁଣ ଯେଉଁଥିରେ ଛେଚିଥିଲି, ତା ଦେହରେ ଟିକେ ପାଣି ଦେଇଦେଉଛି, ଯେଉଁଥିରେ କି ଆମର ମସଲା କିଛି ଜଳିବନି। ପାଖାପାଖି ମୁଁ 2 ବଡ଼ ଚାମଚ ଭଳିଆ ପାଣି ଦେଇଦେଇଛି। ତ ମୋର ଏଥିରେ ମସଲା କିଛି ନ ଜଳିବା ପାଇଁ ମୁଁ ଏଥିରେ ପାଣି ଦେଇଦେଇଛି। ତ ମୋର ମସଲା ଭଲ ଭାବରେ କୁକ୍ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମର ସବୁତକ ଡାଲି ଏଇଠି ପକାଇଦେବା। ଡାଲି ପକାଇକି ଏଠି ଭଲ ଭାବରେ ମିକ୍ସ କରିଦେବା। ତ ଆପଣଙ୍କୁ କେଉଁ କନସିଷ୍ଟେନ୍ସିରେ ଦରକାର ତଡ଼କା, ସେଇ ଅନୁସାରେ ଆପଣ ଇଏ ପକାଇବେ, ପାଣି ପକାଇବେ। ତ ମୋର ଟିକେ ଅଧିକ ବହଳା ହେଇଯାଇଛି, ତ ଏଇଠି ମୁଁ ଏଇ ଷ୍ଟେଜ୍ରେ ମୁଁ କିଛି ପାଣି ପକାଇବି। ତେଣୁକରି ଫାଷ୍ଟ ଏଥିରେ ଗୋଟେ ବଏଲ୍ ଆସିଯାଉ, ତାପରେ ମୁଁ ପକାଇବି ପାଣି। ତ ମୋର ଟିକେ ଭଲ ଭାବରେ ବଏଲ୍ ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ପକାଇଦେବି ଏଥିରେ ପାଣି। ପାଖାପାଖି ହାଫ୍ କପ୍ର ଭଳିଆ ମୁଁ ପାଣି ଦେଉଛି। ଆଉ ଲୁଣ ଆପଣ ଆପଣ ଅନୁସାରେ ଦେଇଦେବେ ଯଦି ଆପଣଙ୍କୁ ଅଲଣା ଲାଗେ। ତ ମୋର ଲୁଣ ପରଫେକ୍ଟ ଅଛି, ତେଣୁକରି ମୁଁ ଆଉ ଲୁଣ ପକାଉନି। ତ ଏଇ ଷ୍ଟେଜ୍ରେ ମୁଁ କିଛି ଲଙ୍କାକୁ ସ୍ପ୍ଲିଟ୍ କରିଦେଇଥିଲି, ତ ମୁଁ ଏଠି ପକାଇ ଦେଉଛି। ତ ଦେଖିପାରୁଥିବେ, ମୋର ତଡ଼କା ହେଇଯାଇଛି ରେଡ଼ି। ତ ଏଠି ମୁଁ କ'ଣ କରିବି, ଗ୍ୟାସ୍କୁ କରିବି ବନ୍ଦ। ଆଉ ଚାଲନ୍ତୁ, ୟା ପରେ ଗୋଟେ ସିକ୍ରେଟ୍ ତଡ଼କା ଲଗାଇବା। ତ ତଡ଼କା ଲଗାଇବା ପାଇଁ ୟାକୁ ମୁଁ ରଖୁଛି ସାଇଡ଼୍ରେ। ତ ତଡ଼କା କରିବା ପାଇଁ ମୁଁ ବସେଇ ଦେଇଛି ଗୋଟେ ଛୋଟ କୁନି ତଡ଼କା ପ୍ୟାନ୍। ତ ଏଠି ମୁଁ ପାଖାପାଖି ଗୋଟେ ବଡ଼ ଚାମଚ ଭଳିଆ ତେଲ ପକାଉଛି। ତେଲ ଗରମ ହଉ ହଉ ଏଠି କ'ଣ କରିବା, ଆମେ ପକାଇଦେବା ଜିରା, 2ଟା ଶୁଖିଲା ଲଙ୍କା। ଆଉ ଗ୍ୟାସ୍କୁ ବନ୍ଦ କରିକି ଏଠି ଆମେ ପକାଇଦେବା ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି। ଆଉ ୟାକୁ ବେଶୀ ସମୟ ଇଏ ନ କରିକି, କୁକ୍ ନ କରିକି ୟାକୁ କ'ଣ କରିବା, ଆମେ ଆଣିବା ଗ୍ୟାସ୍କୁ ଆମର ତଡ଼କା, ଆଉ ଏଠି ଆମେ ଲଗେଇଦେବା ତଡ଼କା। ତ ମୋର ଏବେ ତିଆରି ହେଇଯାଇଛି ମୋର ଡେଲିସିୟସ୍ ଢାବା ଷ୍ଟାଇଲ୍ ତଡ଼କା, ଯେଉଁଟାକି ଆପଣ ନାନ୍ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଫୁଲକା ସହିତ ଖାଇପାରିବେ, କୁଲଚା ସହିତ ଖାଇପାରିବେ। ସବୁଥିପାଇଁ ବେଷ୍ଟ ତଡ଼କା ଏଇଟା। ତ ଚାଲନ୍ତୁ କରିବା ସର୍ଭ। ତ ଯେତେବେଳେ ଆପଣ ଏମିତି ସର୍ଭ କରିବେ ଆଉ ତା ବାସ୍ନା ଯେତେବେଳେ ଆପଣଙ୍କ ପାଖକୁ ବାଜିବ, ସେତେବେଳେ ଆପଣ କହିବେ କି ମୁଁ କେତେ ବଢ଼ିଆ ରୋଷେଇ କରିପାରେ। ତେଣୁକରି ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ହେଉଛି, କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇ ନିଅନ୍ତୁ, ମୋର ତିଆରି ହେଇଯାଇଛି ଏକ୍ସଟ୍ରା ଡିଲିସିୟସ୍ ଢାବା ଷ୍ଟାଇଲ୍ ତଡ଼କା, ସାଧା ତଡ଼କା। ତ ଆପଣ କେବେ ବନାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ପ୍ୟାର ଯୋଗୁଁ ହିଁ ମୁଁ ଆଜି ଭିଡ଼ିଓ କରିପାରୁଛି। ଆଉ ବହୁତ କଷ୍ଟ ହେଉଛି ଗୋଟେ ଭିଡ଼ିଓ ବନେଇବାରେ, ତେଣୁକରି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ।